Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ଯାହାକି ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇସାରିଛି, ଏହାରି ମଧ୍ୟରେ ଛାତ୍ରଛାତ୍ରୀ ବର୍ତ୍ତମାନ ସମୟରେ ଚିନ୍ତା କରୁଛନ୍ତି କି +2 ଆଡ଼ମିସନ୍ କେବେଠାରୁ ଆରମ୍ଭ ହେବ ଏବଂ କେବେଠାରୁ ଫର୍ମ ଆବେଦନ ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହାକି ବହୁତ ବଡ଼ ଅପଡ଼େଟ୍ ରହିଯାଇଛି କି ଯୁକ୍ତ 2 ନାମ ଲେଖା ପାଇଁ କେବେ ବିଜ୍ଞପ୍ତି ପ୍ରକାଶ ପାଇବ, ଯାହାକି ତାର ଗୋଟେ ଇନଫର୍ମେସନ୍ ରହିଛି। ତ ଇନଫର୍ମେସନ୍ଟି କ'ଣ ରହିଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଭିଡ଼ିଓରେ ହିଁ ଜଣାଇବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ସମସ୍ତେ ଶେଷ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ କହିବାକୁ ଚାହିଁବି କି ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ଏହି ଚ୍ୟାନେଲ ମାଧ୍ୟମରେ ମୁଁ ସବୁବେଳେ ହିଁ ଆପଣଙ୍କ ପାଇଁ ପ୍ରୋଭାଇଡ଼ କରିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଏଠାରେ କୁହାଯାଇଛି କି ଯୁକ୍ତ 2 ନାମ ଲେଖା ପାଇଁ 29ରୁ ଯାହାକି ପ୍ରକ୍ରିୟା, ଜୁଲାଇରୁ ହେବ ପାଠପଢ଼ା। ଓକେ, ତ ଯୁକ୍ତ 2 କଲେଜର ଏକାଦଶ ଶ୍ରେଣୀରେ ଯାହାକି +2 ଯେଉଁ ନାମ ଲେଖା ରହିଛି, +2 ନାମ ଲେଖା ପାଇଁ ମେ 29ରୁ ପ୍ରକ୍ରିୟା ଆରମ୍ଭ ହେବ। ଓକେ, ତ 2 ମାସ ଧରି ଚାଲିବାକୁ ଥିବା ଏହି ପ୍ରକ୍ରିୟା ଯାହାକି ଅନଲାଇନରେ ଅନୁଷ୍ଠିତ ହେବ। କୌଣସି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ 2 କଲେଜ ଅଫଲାଇନରେ ଛାତ୍ରଛାତ୍ରୀଙ୍କ ନାମ ଲେଖା କରିପାରିବେ ନାହିଁ। ଯାହା ବି ହେବ, ଯାହାକି ଅନଲାଇନରେ ହିଁ ହେବ, ଅଫଲାଇନରେ କେହି ବି ନାମ ଲେଖାଇ ପାରିବେ ନାହିଁ। ତ ତିନିଟି ପର୍ଯ୍ୟାୟରେ ମେଧା ତାଲିକା ଯାହାକି ପ୍ରକାଶ ସହ ଛାତ୍ରଛାତ୍ରୀଙ୍କର ନାମ ଲେଖା ହିଁ କରାଯିବ ଏବଂ ଖୁବ୍ ଶୀଘ୍ର ନାମଲେଖା ପ୍ରକ୍ରିୟାର ବିସ୍ତୃତ ତାରିଖ ଯାହାକି ଘୋଷଣା କରାଯିବ। ତ ଯାହାକି ଖୁବ୍ ଶୀଘ୍ର ତାରିଖ ଘୋଷଣା କରାଯିବ ବୋଲି କୁହାଯାଇଛି। ଯେହେତୁ 29ରୁ ଯାହାକି ଆବେଦନ ପାଇଁ ଡେଟ୍ ରହିଛି ଯଦି, ତ ନିଶ୍ଚିତ ରୂପେ ଯାହାକି ତା ପୂର୍ବରୁ ହିଁ ଘୋଷଣା ହେବ ଏବଂ ଛାତ୍ରଛାତ୍ରୀ ତାଙ୍କର ସମସ୍ତ ଡକୁମେଣ୍ଟ ନେଇକି ଅନଲାଇନରେ ହିଁ ଆବେଦନ କରିପାରିବେ। ଏବଂ ଜୁଲାଇ ମାସରୁ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଯେଉଁ ଗତକାଲି ଯାହାକି ବୈଠକ ଥିଲା, ତ ବୈଠକରେ ହିଁ ନିଷ୍ପତ୍ତି ନିଆଯାଇଛି କି ଜୁଲାଇରୁ ହିଁ ପାଠପଢ଼ା ଆରମ୍ଭ ହେବ ଏବଂ ଚଳିତ ବର୍ଷଠାରୁ ଅନଲାଇନ୍ ଜରିଆରେ ଯୁକ୍ତ 2ର ସ୍ପଟ୍ ନାମଲେଖା ଅନୁଷ୍ଠିତ ହେବ। ତ ଫ୍ରେଣ୍ଡସ୍, ଯେଉଁ +2ରେ କ'ଣ ହୁଏ ନା, ପ୍ରଥମେ ଯାହାକି ସିଲେକ୍ସନ୍ ଲିଷ୍ଟ, ଯାହାକି ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇଥାଏ, ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇଥାଏ ଏବଂ ତୃତୀୟରେ ଯାହାକି ଯେଉଁ ସ୍ପଟ୍ ନାମ ଲେଖା ହୁଏ, ତ ସ୍ପଟ୍ ନାମ ଲେଖା ପାଇଁ ଯାହାକି ଚଳିତ ବର୍ଷ ସମସ୍ତଙ୍କର ଯାହାକି ଅନଲାଇନ୍ରେ ମଧ୍ୟ ସ୍ପଟ୍ ନାମ ଲେଖା ହେବ। ତ ଯେଉଁ କଲେଜକୁ ଯାଇକି ସ୍ପଟ୍ ନାମ ଲେଖା ହେଉଥିଲା, ତାହା ଯାହାକି ହେବ ନାହିଁ। ଓକେ, ଏବଂ ମେଧାବୀ ତାଲିକା ଅନୁସାରେ ଛାତ୍ରଛାତ୍ରୀଙ୍କୁ ସିଟ୍ ମିଳିବ ଏବଂ ଯେଉଁମାନଙ୍କର ଅଧିକ ମାର୍କ ଥିବ ଏବଂ ଅଧିକ ମାର୍କ ନୁହେଁ ଫ୍ରେଣ୍ଡ, ସେହି ମେଧାବୀ ଭିତରୁ ଯେତିକି ପିଲା ଆବେଦନ କରିଥିବେ, ତ ସେମାନଙ୍କ ଭିତରୁ ଯାହାର ଅଧିକ ଥିବ, ସେମାନଙ୍କୁ ହିଁ ସିଟ୍ ମିଳିବ। ସ୍ପଟ୍ ନାମ ଲେଖା ପାଇଁ ସିଲେକ୍ସନ୍ ହେଲେ ହ୍ୱାଟ୍ସଆପ୍ କିମ୍ବା SMS ଜରିଆରେ ହିଁ ସୂଚନା ଦିଆଯିବ। ତ ଯେତେ ଯେଉଁମାନେ ବି ସ୍ପଟ୍ ନାମ ଲେଖାରେ ସିଲେକ୍ସନ୍ ହେବେ, ସେମାନଙ୍କ ଯାହାକି SMS କିମ୍ବା ହ୍ୱାଟ୍ସଆପ୍ ଜରିଆରେ ସେମାନଙ୍କୁ ସୂଚନା ଦିଆଯିବ। ଏବଂ କାଗଜପତ୍ରରେ ଦୁର୍ନୀତି ରୋକିବାକୁ ସାମ୍ସ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଇଥିବା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଯାହାକି କୁହାଯାଇଛି। ତ 2023-24 ଶିକ୍ଷାବର୍ଷରେ ରାଜ୍ୟରେ ଯାହାକି 2173 ଯୁକ୍ତ 2 କଲେଜରେ 5,22,000ରୁ ଅଧିକ ସିଟ୍ରେ ନାମ ଲେଖା ହେବ। ତ ଜାଣି ରଖନ୍ତୁ, ଯେଉଁ 5,22,000 ସିଟ୍ ରହିଛି, ଏଥିରୁ ଅଧିକ ଯାହାକି ନାମ ଲେଖା ହେବ ଏବଂ କଳା ବିଭାଗରେ ସର୍ବାଧିକ 2,80,000 ସିଟ୍ରେ ନାମ ଲେଖା ହେବାକୁ ଥିବାବେଳେ ବିଜ୍ଞାନରେ 1,65,000, ବାଣିଜ୍ୟରେ 46,000 ସିଟ୍ରେ ନାମ ଲେଖା କରାଯିବ। ଏବଂ 251ଟି ଧନ୍ଦାମୂଳକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 10,000ରୁ ଅଧିକ ସିଟ୍ରେ ନାମଲେଖା କରିବାକୁ ଆଜି ଗଣଶିକ୍ଷା ବିଭାଗର ଅଧିକାରୀମାନଙ୍କୁ ନେଇ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ତ ବିଗତ 2 ବର୍ଷ ହେଲା ଲକ୍ଷାଧିକ ସିଟ୍ ଖାଲି ପଡ଼ୁଥିବାରୁ ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏ ଥିଲା ଇନଫର୍ମେସନ୍। ତ ଯେତେବେଳେ ଆସିବ ସମସ୍ତ ଇନଫର୍ମେସନ୍, ମୁଁ ଆପଣଙ୍କୁ ମଧ୍ୟ ଏଇ ଚ୍ୟାନେଲ୍ ମାଧ୍ୟମରେ ହିଁ ଜଣାଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।